ହାଟସାହି ଗ୍ରାମରେ ହରି ନାମରେ ଜଣେ ଛେଳି ବିକାଳି ରହୁଥିଲା। ହରି ଛେଳି ବେପାର କରି ନିଜ ଗୁଜୁରାଣ ମେଣ୍ଟାଉଥିଲା। କିନ୍ତୁ ଛେଳି ଚୋରି କରିବା ତାର ପ୍ରକୃତି ଥିଲା। ସେ ଲୋକମାନଙ୍କର ଛେଳିକୁ ଚୋରି କରି ବାହାରେ ନେଇ ବିକ୍ରି କରି ଦେଉଥିଲା। ହରି ପାଖରେ ଛେଳିମାନଙ୍କୁ ଆକର୍ଷିତ କରିବାର ଶକ୍ତି ଥିଲା। ସେ ଛେଳିମାନଙ୍କ ପରି ଶବ୍ଦ ବାହାର କରିବା ଜାଣିଥିଲା। ସେ ଶବ୍ଦକୁ ଶୁଣି ଛେଳିମାନେ ତା ପାଖକୁ ଚାଲି ଆସୁଥିଲେ। ହରିର ଏ ଚୋର ପ୍ରକୃତି ପାଇଁ ଗାଁ ଲୋକମାନେ ବହୁତ କଷ୍ଟ ପାଉଥିଲେ। ହେଲେ ପ୍ରମାଣ ଅଭାବରୁ ତାକୁ କେହି କିଛି କହିପାରୁନଥିଲେ। ଦିନେ ହରି ଗୋଟେ ଛେଳିକୁ ଚୋରି କରି ନେଉଥିବା ସମୟରେ ସେ ଛେଳିର ମାଲିକ ହରିକୁ ଦେଖିଦେଲା।
ଏଇ, ମୋ ଛେଳିକୁ ତୁ କୁଆଡେ ନେଇ ଯାଉଛୁ କିରେ? ଆରେ ହେ, ଏଇ ତାହେଲେ ସେ ଚୋର। ଭାଇମାନେ, ଶୀଘ୍ର ଆସ, ଛେଳି ଚୋର ମିଳିଗଲା। ଏ ନା, ମୁଁ କାହିଁକି ତମ ଛେଳି ଚୋରି କରିବି? ମୁଁ ସେ ଚୋର ନୁହଁ। ଆରେ କିଏ ଅଛରେ, ଶୀଘ୍ର ଆସ, ଛେଳି ଚୋର ଧରା ପଡିଛି।
ଗାଁ ଲୋକମାନେ ମିଶି ହରିକୁ ବହୁତ ପିଟିଲେ।
ଆଲୋ ବୋଉଲ, ମରିଗଲି ଲୋ। ଭାଇମାନେ, ମତେ ଛାଡି ଦିଅ, ଆଉ ଦିନେ କାମ କରିବିନି। ଭାଇ, ତମ ଗୋଡ ଧରୁଛି, ମତେ ଆଉ ଏତେ କଷ୍ଟ ଦିଅନି, ମତେ ଏଇ ଥରକ ପାଇଁ ଛାଡି ଦିଅ। ଦେଖ ହରି, ତତେ ଏଇ ଥରକ ଛାଡି ଦଉଛୁ, ତୁ ଯଦି ଆଉ କେବେ ଚୋରି କରିବୁ ତତେ ଆମେ ଛାଡିବୁନି।
ଏ କଥା କହି ଗାଁ ଲୋକମାନେ ହରିକୁ ଛାଡ଼ିଦେଲେ। ହରି ସେଠାରୁ ଚାଲିଗଲା। ଯିଏ ଚୋରି କରିବାର ମଜା ପାଇଛି, ସେ କଣ ତାର ପ୍ରକୃତି ଛାଡ଼ିପାରିବ? ଦିନେ ଜଣେ ବୁଢ଼ୀ ତା ଛେଳିକୁ ବିକ୍ରି କରିବା ପାଇଁ ବଜାରକୁ ନେଉଥିଲା। ବୁଢ଼ୀଟି ଗୋଟେ ଗଛ ଦେଖିବାରୁ ତା ଛାଇରେ ଯାଇ ବିଶ୍ରାମ ନେଲା। ବହୁତ ବାଟ ଚାଲି ଚାଲି ବୁଢ଼ୀଟି ଥକି ପଡ଼ିଥିଲା। ସେଥିପାଇଁ ବସୁ ବସୁ ତାକୁ ନିଦ ଆସିଗଲା। ଗଛକୁ ଆଉଜି ସେ ନିଘୋଡ଼ ନିଦରେ ଶୋଇପଡ଼ିଲା। ସେହି ବାଟ ଦେଇ ହରି ଯାଉଥିଲା। ସେ ଦେଖିଲା ଗୋଟେ ଗଛରେ ଛେଳିଟିଏ ବନ୍ଧା ହୋଇଛି। ଗୋଟେ ବୁଢ଼ୀ ସେ ଗଛକୁ ଆଉଜି ନିଘୋଡ଼ ନିଦରେ ଶୋଇପଡ଼ିଛି। ହରି ଧୀରେ ଧୀରେ ଯାଇ ସେ ଛେଳିକୁ ଧରି ସେଠାରୁ ଚାଲିଯିବା ପାଇଁ ବାହାରିଲା। ବୁଢ଼ୀର ନିଦ ଭାଙ୍ଗିଗଲା।
ଆରେ ବାପା, ତୁ ମୋ ଛେଳିକୁ କୁଆଡେ ନେଇ ଯାଉଛୁ? ଆରେ ହେ ମାଉସୀ, ତୁ ଏ ବୟସରେ କାହିଁ ମିଛ କହୁଛୁ? ଇଏ ତ ମୋ ଛେଳି, ମୋ ଛେଳିକୁ ମୁଁ ନଉଛି, ତୁ କାହିଁ ପାଟି କରୁଛୁ? କିଏ କୋଉଠି ଅଛରେ, ଧାଇଁ ଆସ, ଇଏ ଚୋର ମୋ ଛେଳିକୁ ନେଇଗଲା।
କଣ ହେଇଛି ମାଉସୀ, ଏମିତି ପାଟି କରୁଛ କାହିଁକି?
ଆରେ ବାପା, ମୋ ଛେଳିକୁ ଏ ଗଛରେ ବାନ୍ଧି ଦେଇ ମୁଁ ଟିକେ ଶୋଇ ପଡିଥିଲି। ଇଏ କୁଆଡୁ ଆସି କହୁଛି କଣ ନା ଏଇଟା କୁଆଡେ ତା ଛେଳି। ନାଇଁ ଭାଇ, ଆପଣ ଜାଣିନାହାନ୍ତି, ଏଇଟା ହଉଛି ମୋ ଛେଳି। ଇଏ ବୁଢୀ ମାଉସୀ ମିଛ କହୁଛି। ଆରେ ପୁଅ, ଦେଖୁଛୁଟି ମୋ ଛେଳିକୁ କେମିତି ଜୋର ଜବରଦସ୍ତ ତାର ବେଲି କହୁଛି।
ମାଉସୀ, ଏଇଟା ତାହେଲେ ତମ ଛେଳି?
ହଁ ରେ ପୁଅ, ଏଇଟା ମୋରି ଛେଳି।
ହଉ ଠିକ ଅଛି ମାଉସୀ, ତମେ ଏ ଛେଳିକୁ ନେଇଯାଅ।
ବୁଢ଼ୀ ତା ଛେଳିକୁ ନେଇ ସେଠାରୁ ଚାଲିଗଲା।
ଆରେ ଭାଇ, ମୁଁ ଦେଖୁଛି ତମେ ବଡ ଅଜବ ଲୋକ। ମୋ ଛେଳିକୁ ତମେ ସେ ବୁଢୀକୁ କାହିଁ ଦେବାକୁ କହିଲ?
ଆରେ ଭାଇ, ତମକୁ କିଏ ନ ଜାଣେ, ତମେ ହରି ବାବୁଟି?
ହଁ, ମୁଁ ହରି, ହେଲେ ତମର ପରିଚୟ?
ମୁଁ ହେଉଛି କାକଟପୁର ଗାଁ ଜମିଦାରଙ୍କ ବଡ ପୁଅ। ମୋ ନାଁ ହେଉଛି ମୋହନ। ମୁଁ ତମକୁ ବହୁତ ଭଲ ଭାବରେ ଜାଣେ। ତମେ କାଲି ଆସ, ଆମ ଗାଁରେ ତୁମ ପରି ଲୋକମାନଙ୍କ ପାଇଁ ଏକ ପୁରସ୍କାର ବିତରଣ ଉତ୍ସବ ରଖାଯାଇଛି। ପୁରସ୍କାର ସହିତ ତୁମକୁ ଛେଳି ଉପହାର ଦିଆଯିବ।
ମୋହନ ଠାରୁ ଏ କଥା ଶୁଣି ହରି ମନେ ମନେ ବହୁତ ଖୁସି ହେଲା। ସେ ମୋହନକୁ ଧନ୍ୟବାଦ ଜଣାଇ ସେଠାରୁ ବିଦାୟ ନେଇ ଘରକୁ ଚାଲିଗଲା। ଜମିଦାରଙ୍କ ପୁଅ କାଲି ତାକୁ ପୁରସ୍କାର ଦେବେ, ଏହା ସହିତ ତାକୁ ଛେଳି ଉପହାର ବି ମିଳିବ। ଏ କଥା ଭାବି ହରି ବହୁତ ଖୁସି ହେଉଥାଏ। ତା ପରଦିନ ସେ ଗାଧୋଇ ପାଧୋଇ ଯାଇ ପହଞ୍ଚିଲା ଜମିଦାରଙ୍କ ଘର ପାଖରେ। ସେଠାରେ ପହଞ୍ଚି ଦେଖିଲା ଗାଁ ଲୋକମାନେ ଠିଆ ହୋଇଛନ୍ତି।
ଆଜ୍ଞା, ମତେ ଚିହ୍ନି ପାରୁଛନ୍ତି?
ଆରେ ଭାଇ, ତୁମକୁ କିଏ ନ ଜାଣେ? ତୁମରି ପାଇଁ ତ ଆଜି ଏତେ କଥା। ତୁମେ ଯାଇ ସେଠାରେ ଥାଅ, କିଛି ସମୟ ଭିତରେ ମୁଁ ତୁମକୁ ଡାକୁଛି।
ହରି ଲୋକମାନଙ୍କ ଗହଳି ଭିତରେ ଯାଇ ଠିଆ ହେଲା। ମନେ ମନେ ଭାବୁଥାଏ, ଯାହା ହେଉ ମୋ ଭାଗ୍ୟ ଖୋଲିଗଲା। ଆଜି ଯାହା ପଇସା ମିଳିବ ସେ ପଇସାରେ ବହୁତ ଗୁଡେ ଛେଳି କିଣିବି। ଯଦି ପଇସା ନ ଦେଇ ଛେଳି ଦିଅନ୍ତି ତ ଆହୁରି ଭଲ କଥା। ହରି ଏମିତି ସବୁ କଥା ଭାବୁଥାଏ। କିଛି ସମୟ ବିତିଗଲା। ହରିକୁ ଡକାଗଲା। ହରି ଖୁସିରେ ଯାଇ ହାଜର ହେଲା।
ଭାଇମାନେ, ଏ ମହାଶୟଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ୟାଙ୍କ ପରିଚୟ ମୁଁ ଦେଇ ଦଉଛି। ୟାଙ୍କ ନାମ ହେଉଛି ହରି। ନିଜ ବିଚକ୍ଷଣ ବୁଦ୍ଧି ଓ କୌଶଳ ବଳରେ ସେ ନିଜ ନାମକୁ ଲୋକଲୋଚନକୁ ଆଣିପାରିଛନ୍ତି। ସେଥିପାଇଁ ତାଙ୍କୁ ଆଜି ପୁରସ୍କାର ଦିଆଯିବ।
ଏ କଥା କହି ମୋହନ ବାବୁ ନିଜ ହାତରେ ଏକ ପ୍ରତିମୂର୍ତ୍ତି ଉପରୁ ପରଦା ଉଠାଇଦେଲେ। ସେ ମୂର୍ତ୍ତିକୁ ଦେଖି ଗାଁ ଲୋକମାନେ ହସିବାକୁ ଲାଗିଲେ। ଏ କଥା ଦେଖି ହରି ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲା। ଅଧା ଛେଳି ଓ ଅଧା ମଣିଷ ଅବସ୍ଥାରେ ତାର ଏକ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା ଓ ସେହି ମୂର୍ତ୍ତିର ତଳକୁ ଛେଳି ଚୋର ବୋଲି ଲେଖାଯାଇଥିଲା। ଏତେ ଲୋକଙ୍କ ସାମ୍ନାରେ ଛେଳି ଚୋର ଉପାଧି ପାଇ ହରିକୁ ବହୁତ ଖରାପ ଲାଗିଲା। ଲୋକମାନେ ମଧ୍ୟ ସେ ମୂର୍ତ୍ତିକୁ ଦେଖି ହରିକୁ ଥଟ୍ଟା ପରିହାସ କଲେ। ଏ କଥା ଦେଖି ହରି ଆଉ ଅପମାନ ସହି ନପାରି ସେ ଗାଁ ଛାଡି ଚାଲିଗଲା। ସେହି ଘଟଣା ପରଠାରୁ ସେ ଚୋରି କରିବା କାମ ବି ଛାଡ଼ିଦେଲା। ଗାଁ ଲୋକମାନେ ମୋହନ ବାବୁଙ୍କ ବୁଦ୍ଧିକୁ ପ୍ରଶଂସା କରି ଶାନ୍ତିରେ ରହିଲେ।